ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ସଂଖ୍ୟାମାନଙ୍କର ଗସାଗୁ ଏବଂ ଲସାଗୁ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ। ତା ସହିତ ସୂତ୍ର କେମିତି କ'ଣ ତିଆରି ହେଲା ସେ ବିଷୟରେ ମଧ୍ୟ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ସେ କ୍ଲାସ୍ ଦେଖିନ, ଆଗେ ଯାଇ ସେ କ୍ଲାସ୍ ଦେଖିସାର, ତାପରେ ଆସି ଏ କ୍ଲାସ୍ ଦେଖିବ। ତ ଆଜିର କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 1 ଠାରୁ ଆରମ୍ଭ କରିବା। ତ କୋଶ୍ଚିନ୍ ନମ୍ବର 1 ଦେଖ କ'ଣ କହୁଛି। କୋଶ୍ଚିନ୍ ନମ୍ବର 1 କହୁଛି, ହଜାରର ନିକଟତମ କେଉଁ ଦୁଇଟି ସଂଖ୍ୟାକୁ 3, 4, 5, 6 ଓ 8 ଦ୍ୱାରା ଭାଗ କଲେ ପ୍ରତିସ୍ଥଳରେ ଭାଗଶେଷ 2 ରହିବ? ତାହେଲେ ଆମେ କ'ଣ କରିବା ନା 3, 4, 5, 6, 8 ଆମେ ଲସାଗୁ ନେଇଯିବା। ତ ଲସାଗୁ ନେବା କେମିତି କ'ଣ ଦେଖ, 3 3 ହେଲା, 2 2 4, 5କୁ 5, 2 3 6, 2 4 8। ତାପରେ ଆମେ ଲସାଗୁ ନେଇଯିବା, 2ରେ ପୁଣି ନେଇଯିବା, 3 3 ଓହ୍ଲେଇବ, 2 କେ 2, 5କୁ 5 ଓହ୍ଲେଇଲା, 3 କେ 3, 2 2 4। ତାପରେ 3 ଓହ୍ଲେଇବ, 3 କେ 3, 1 1 5, 3 କେ 3 2। ତାହେଲେ କେତେ ହେଉଛି? 5 ଦୁନେ 10, 3 30, 3 ଦୁନେ 60, ଦୁନେ 120। ତ ଲସାଗୁ କେତେ ହେଇଯାଉଛି ନା 120। ଆମର କେଉଁ ସଂଖ୍ୟା କହିଛି ନା ହଜାରେ। ସେ କହିଛି ହଜାର ନିକଟତମ ସଂଖ୍ୟା ହେବ, ସେ ସାନ ହେଇପାରେ କିମ୍ବା ବଡ଼ ମଧ୍ୟ ହେଇପାରେ, ସେମିତି କିଛି ସ୍ପେସିଫିକ୍ କହିନି। ତେଣୁକରି ସେ ସଂଖ୍ୟାଟି ହଜାରର ଠାରୁ ସାନ ହେଇପାରେ କିମ୍ବା ହଜାର ଠାରୁ ବଡ଼ ହେଇପାରେ, କିନ୍ତୁ ହଜାର ପାଖାପାଖି ଆସିବା ଦରକାର। ଯେମିତିକି ମନେକର ମୁଁ କହିବି 5, ତାହେଲେ ସଂଖ୍ୟା 5ର ପାଖାପାଖି କିଏ ହେବ? ଏଠି ଦେଇଛି 4 ଦେଇଛି, 10 ଦେଇଛି, 6 ଦେଇଛି, ତାହେଲେ ପାଖାପାଖି କିଏ ହେବ ନା 5ର ପାଖରେ ରହିବ 4, ବାଁ ପଟେ ରହିବ ତାଠାରୁ ସାନ, ଡାହାଣ ପଟେ ରହିବ 6 ତାଠାରୁ ବଡ଼। ତେଣୁକରି 5ର ପାଖାପାଖି ସଂଖ୍ୟା ହେଇଯିବ କେତେ ନା 4 ଆଉ 6। ଠିକ୍ ସେଇଭଳି ଆମେ ଦେଖିବା ହଜାରର ପାଖାପାଖି କିଏ ଆସିବ। ତ କେମିତି କ'ଣ ଜାଣିବା ନା ଆମର ଲସାଗୁ ମିଳିଗଲା କେତେ ନା 120। ସେ କହୁଛି ପ୍ରତି ସ୍ଥଳରେ ଭାଗଶେଷ 2 ରହିବ। ଓକେ, ତ 120ରେ ଆମେ ଯେତେ ଗୁଣିବା ସେ ସଂଖ୍ୟାଟି କ'ଣ 120ରେ ଛିଣ୍ଡିଯିବ। ତ 120ରେ 1 ଗୁଣିଲେ ହେଇଯାଉଛି କେତେ? 120। ଯଦି ଆମେ ଆ ଦେହରେ 2 ମିଶାଇ ଦେବା ତ କେତେ ହେଇଯିବ ଏଇଟା? 122। ତାହେଲେ ଆମେ ଯଦି ଆକୁ 120ରେ ହରିବା, 120 କେ 120 ହରଣ ବଳିବ କେତେ ନା ଭାଗଶେଷ 2 ପଡ଼ୁଛି। କିନ୍ତୁ ଆମର ଦେଖିବାର ଅଛି କ'ଣ ନା ହଜାରର ପାଖାପାଖି ହେଉଥିବା ଦରକାର। ତାହେଲେ ଆମେ 120ରେ କେତେ ଗୁଣିଲେ ହଜାର ପାଖାପାଖି ଆସିବ? ଦେଖ, 12 ଅଷ୍ଟା କେତେ ଖାଇବ? 96, ଗୋଟିଏ ଶୂନ ବଢ଼େଇଲେ 960, 960। ତାପରେ ଦେଖିବା ଆଉ ଟିକେ ଆଗକୁ ଯିବା, 120ରେ ଆମେ 9 ଗୁଣିବା, 12 9 କେତେ? 108, ଗୋଟିଏ ଶୂନ ବସିଲା 1080। ତ ଦେଖ, ହଜାରକୁ ଯଦି ମୁଁ ମଝିରେ ରଖିବି ତାହେଲେ ହଜାର ଠାରୁ ସାନ ସଂଖ୍ୟାଟା କିଏ ହେବ? 960। ହଜାର ଠାରୁ ବଡ଼ ସଂଖ୍ୟାଟା କିଏ ହେବ ନା 1080। ତାହେଲେ ପାଖାପାଖି କିଏ ହେଇଗଲା? 960, 1080। ତାହେଲେ ଆମର ଭାଗଶେଷ 2 ବଳିବାର ଅଛି। ତାହେଲେ ଆମେ ଯେତେବେଳେ ଏ 120କୁ 960ରେ ହରିଦେବା ତାହେଲେ ଆମର ଭାଗଶେଷ 0 ହେଇଯିବ। ତେଣୁକରି ଭାଗଶେଷ 2 ବଳିବା ପାଇଁ ଆମେ କ'ଣ କରିବା ନା 2 ଲେଖା ମିଶାଇଦେବା। 960 2 ମିଶାଇଲେ କେତେ ହେଇଯିବ ନା 962। 1080ରେ ଆମେ ଯଦି 2 ମିଶାଇଦେବା କେତେ ହେଇଯିବ? 1082। ତାହେଲେ ଦେଖ, 962 1082 କେଉଁ ଅପସନ୍ରେ ଅଛି? ତ ଏଠି ଦେଖ ଅପସନ୍ ନମ୍ବର ଏ ତୁମର 962 1082। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ କୋଶ୍ଚିନ୍ ନମ୍ବର 2 ଦେଖ। ତ କୋଶ୍ଚିନ୍ 2 କ'ଣ କହୁଛି? କହୁଛି ଏ ଓ ବି ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା। ତ ପୂର୍ଣ୍ଣବର୍ଗ ସଂଖ୍ୟା କହିଲେ କ'ଣ? ମନେକର 2 ଲେଖିଲି, ତାହେଲେ ଆକୁ ଯଦି ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା ତାହେଲେ ଆଉ ଗୋଟେ 2 ଗୁଣିବାକୁ ପଡ଼ିବ, କେତେ ହେଇଯିବ ନା 4। 4 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତେଣୁକରି ଏ ଆଉ ବି ଇଏ ହେଉଛନ୍ତି ଗୋଟେ ଲେଖା ପୂର୍ଣ୍ଣବର୍ଗ ସଂଖ୍ୟା। ତ ଏର ମୂଲ୍ୟ ଯାହା ବାହାରିବ ଆମେ ପୁଣି ଗୋଟା ଏ ଗୁଣିଲେ ଯାଇ ସେଇଟା ପୂର୍ଣ୍ଣବର୍ଗରେ ପରିଣତ ହେବ। ସେ କ'ଣ କହିଛି ନା ଏ ଓ ବି ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା। ଏ ଓ 140ର ଲସାଗୁ ହେଉଛି 560 ଆଉ ବି ଏବଂ 140ର ଲସାଗୁ ହେଉଛି 700। ତେବେ ଏ ଓ ବିର ଲସାଗୁ କେତେ ହେବ? ଓକେ, ତାହେଲେ ସେ କ'ଣ କହିଛି ନା ଏ ଆଉ 140ର ଲସାଗୁ କେତେ ନା 560। ତ ଏ ଆଉ 140ର ଲସାଗୁ ହେଉଛି 560। ତାହେଲେ ଏ କେତେ ହେଇଯିବ ନା 560, ଏଠି 140ଟା କ'ଣ ହେଇଯିବ? ସେ ହରା ହେଇଯିବ। ତ 0 0 କଟିଲା, 14 ଚଉ 56, 4 ବାହାରିଗଲା। ତାହେଲେ ପୁଣି ଗୋଟା ଏ ଗୁଣିଲେ ଯାଇ ପୂର୍ଣ୍ଣବର୍ଗ ସଂଖ୍ୟାରେ ପରିଣତ ହେବ। ତାହେଲେ କେତେ ହେଇଯିବ ନା 4 ଚଉ 16। ତାହେଲେ ଏର ମୂଲ୍ୟ କେତେ ହେଇଗଲା ନା 16। ସେଭଳି ବିର ମୂଲ୍ୟ ଆମେ ବାହାର କରିଦେବା। ତାହେଲେ ବି ଗୁଣନ 140 ସମାନ ଦେଇଛି 700। ତାହେଲେ ବି କେତେ ହେଇଯିବ ନା 700 ହରଣ କରିଦେବା କେତେ ନା 140, ଶୂନ ଶୂନ କଟିଲା, 14 ପଞ୍ଚା 70, ପୂର୍ଣ୍ଣବର୍ଗରେ ପରିଣତ କଲେ ପୁଣି ଗୋଟା 5 ଗୁଣିବାକୁ ପଡ଼ିବ, 5 ପଞ୍ଚା କେତେ ହେଇଯିବ ନା 25। ତାହେଲେ ଏ ବାହାରିଲା କେତେ? 16, ବି ବାହାରିଲା 25। ତାହେଲେ ଏ ଆଉ ବିର ସେ କ'ଣ କହିଛି ନା ଲସାଗୁ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 16 ଆଉ 25ରେ ଲସାଗୁ କଲେ ଯେ ଯେଉଁ ସଂଖ୍ୟାରେ ଆମେ ଲସାଗୁ କାଢ଼ିବା, ଯଦି ସେ ସଂଖ୍ୟାଟା କୌଣସି ସଂଖ୍ୟାରେ ନ କଟିଲା, ତାହେଲେ ସେ ଦୁଇଟା ସଂଖ୍ୟାକୁ କ'ଣ କରିଦେବ ନା ଗୁଣନ କରିଦେବ। ତାହେଲେ 16 25ର ଗୁଣନ କଲେ କେତେ ଫଳ ବାହାରିବ ନା 25 ଦଶା 250, ଇଏ ହେଇଯିବ 2500 ହେଉଛି 150। କେତେ ହେଇଯାଉଛି ନା 0କୁ 0, 5 10, 2 1 3 1 4। ତ ଉତ୍ତର କେତେ ହେଉଛି ନା 400। ତାହେଲେ ଦେଖ କେଉଁ ଅପସନ୍ 400 ଅଛି? ତ ଦେଖ ଅପସନ୍ ନମ୍ବର ଏ ହୋଇଯିବ ତୁମର କରେକ୍ଟ ଆନ୍ସର୍। ଦେଖ କ୍ୱେଶ୍ଚିନ୍ 3 କ'ଣ କହିଛି? କହିଛି ଯଦି 10 ଓ 75 ମଧ୍ୟରେ ଥିବା ଚାରୋଟି ସଂଖ୍ୟାର ଗସାଗୁ 16 ହୁଏ, ତେବେ ସେହି ସଂଖ୍ୟା ଗୁଡ଼ିକର ଲସାଗୁ କେତେ ହେବ? ଠିକ୍ ଅଛି। ତ ଗସାଗୁ ଅର୍ଥ ଆମେ କ'ଣ ଜାଣିଥିଲେ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁକରି ଗରିଷ୍ଠ ସାଧାରଣ ଗୁଣନୀୟକ କେତେ ଦେଇଛି ନା 16। ଯେଉଁ ସଂଖ୍ୟାଟା କି ସମସ୍ତ ସଂଖ୍ୟା ଦ୍ୱାରା ବିଭାଜିତ ହେଉଥିବ, ବଡ଼ ସଂଖ୍ୟାଟା, ସେ ଯେଉଁ କ'ଣ ନା ଗସାଗୁ। ତ ଯଦି ଗସାଗୁ ଦେଲା 16, ତାହେଲେ ଆମେ କ'ଣ କରିବା ନା ଗୋଟା ସଂଖ୍ୟାକୁ ଆମେ କେମିତି କ'ଣ ବାହାର କରିବା ନା 16 ଗୁଣନ 1 କଲେ 16 ପାଇବା, ପୁଣି 16 ଗୁଣନ 2 କଲେ ତାପର ସଂଖ୍ୟା ପାଇବା, ପୁଣି 16 ଗୁଣନ 3 କଲେ ତାପର ସଂଖ୍ୟା ପାଇବା, ଏଇଭଳିଆ ପରପର ସଂଖ୍ୟା ପାଇବା। ସେ କହୁଛି 10ରୁ 75 ମଧ୍ୟରେ ଥିବା ସଂଖ୍ୟା, ତାହେଲେ ପୁଣି 16 ଗୁଣନ 4 କଲେ 16 ଚଉ 64, 16 ଗୁଣନ 5 କଲେ 16 ପଞ୍ଚା 80। ତ ଆମର 75, 10ରୁ 75 ମଧ୍ୟରେ ଥିବା ସଂଖ୍ୟା ଦରକାର। ତାହେଲେ ଆମର କିଏ କିଏ ଆସିବ ଦେଖ ନା 16 ପଳେଇ ଆସିବ, 32 ଆସିବ, 48 ଆସିବ, 64 ଆସିବ, ଏତିକି ପର୍ଯ୍ୟନ୍ତ ଆସିବ। 80ଟା ଅଧିକା ପଳେଇ ଯାଉଛି, 75 ଉପରୁ ପଳେଇ ଯାଉଛି। ତେଣୁକରି ଚାରିଟା ସଂଖ୍ୟାର ଲସାଗୁ ଆମେ ବାହାର କରିବା। ତ 16, 32, 48, 64 ଆମେ ଲସାଗୁ ବାହାର କରିବା। ତ କେତେ ଖାଇବ? ଲସାଗୁ ହେଲା ଲଘିଷ୍ଠ ସାଧାରଣ ଗୁଣନୀୟକ। ତ ଗସାଗୁ ହେଇଯାଉଛି କ'ଣ ସବୁଠାରୁ ବଡ଼। ଆମେ ଏକାଥରେ ବଡ଼ ନେଇଯିବା, ତାପରେ ସବୁଥିରେ ଛୋଟ ହେଇସାରିବା ପରେ ତାପରେ ଛୋଟ ନେବା। 16 କେ 16, 16 ଦୁନେ 32, 16 ତିରି 48, 16 ଚଉ 64। ତାପରେ ନେଇଯିବା 2 1, 2 କେ 2, 3 ହେଲା 2 ଦୁନେ 4। ତାହେଲେ କେତେ ହେଉଛି? 16 ଦୁନେ 32, 32 ଦୁନେ କେତେ? 64 ଗୁଣନ 3 କେତେ ହେଇଯିବ? 4 3 12, 2 ରଖିଲା 1, 6 3 18, 1 19। କେତେ ହେଇଯାଉଛି ନା 192। ଦେଖ ଗୋଟେ 192 ଅଛି। ତ ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍।